ଯିଏ ଭାବୁଥାଏ ସେ ସାରା ଜୀବନ ଭାବିକି ହିଁ ରହିଥାଏ, ଆଉ ଯିଏ କରୁଥାଏ ଆଜି ନୁହେଁ ତ କାଲି ନିଶ୍ଚିନ୍ତ ସଫଳତାକୁ ପ୍ରାପ୍ତ କରିଥାଏ। ଆପଣ କେତେ ବି ସଫଳ ହୋଇଯାଆନ୍ତୁ ନା କାହିଁକି, ପରନ୍ତୁ ଯାହାକୁ ନିନ୍ଦା କରିବାର ଥିବ ସେ କରିବ ହିଁ କରିବ। ଲୋକଙ୍କଠୁ କଥା ହେବା ଏଥିପାଇଁ କମ୍ କରିଦେଲି କାହିଁକି ନା ମୁଁ ଲୋକଙ୍କଠୁ ନିଜର ନିନ୍ଦା ଶୁଣିଲି। ଯେ ପର୍ଯ୍ୟନ୍ତ ଆପଣ ସଫଳ ହୋଇନାହାନ୍ତି ସେ ପର୍ଯ୍ୟନ୍ତ କାହାକୁ ବି କୁହନ୍ତୁ ନାହିଁ କି ଆପଣ କ'ଣ କରୁଛନ୍ତି। ଯେ ପର୍ଯ୍ୟନ୍ତ ଡର ଅଛି ସେ ପର୍ଯ୍ୟନ୍ତ ଆପଣ କିଛି କରିପାରିବେ ନାହିଁ। ଯେଉଁଦିନ ଆପଣଙ୍କ ଡର ଶେଷ ହୋଇଯିବ ସେଇଦିନ ଆପଣ କିଛି ବି କରିପାରିବେ। ଯଦି ଆପଣଙ୍କ ପାଖରେ ଟଙ୍କା ଅଛି ତ ଦୁନିଆ ଆପଣଙ୍କୁ ପଚାରିବ, ନହେଲେ ତ ଆପଣଙ୍କ ଆପଣାର ଲୋକ ହିଁ ଆପଣଙ୍କୁ ଚିହ୍ନିବା ପାଇଁ ମନା କରିଦେବେ। ଜୀବନରେ କେବେ ବି ନିରାଶ ହେବା ଉଚିତ ନୁହେଁ, କାହିଁକି ନା ଏ ଜୀବନ ଗୋଟିଏ କ୍ଷଣରେ ହିଁ ବଦଳି ଯାଇଥାଏ। ଭାବିବା ବଡ଼ କଥା ନୁହେଁ, କରିବା ବଡ଼ କଥା ହୋଇଥାଏ। କାହିଁକି ନା ଭାବିବା ଆଉ କରିବା ଭିତରେ ବହୁତ ଅନ୍ତର ଥାଏ। ଯେଉଁଠି ମିଛ କହିକି କାହାର ସାହାଯ୍ୟ କିମ୍ବା କାହାର ଜୀବନ ବଞ୍ଚିଥାଏ, ସେ ମିଛ ସତଠାରୁ ବି ବହୁତ ଅଧିକ ହୋଇଥାଏ। ଜିତିବାର ମଜା ତେବେ ଆସିଥାଏ ଯେବେ ଆମକୁ ହାରିବାର ଡର ଥାଏ। ଆପଣ ଅତି ସହଜରେ କାହାକୁ ବି ମିଳନି, ନହେଲେ ଲୋକ ଆପଣଙ୍କୁ ଶସ୍ତା ଭାବିନେବେ। ଭରସା କରନି କ୍ଷଣିକ ସମ୍ପର୍କକୁ, ଏଠି ଦରକାର ନୁହେଁ ତ ଲୋକେ ବର୍ଷ ବର୍ଷର ସମ୍ପର୍କକୁ ବି ଭୁଲିଯାଆନ୍ତି। ଯେଉଁଠି ଆପଣଙ୍କର ଆପଣାର ଲୋକଙ୍କ ଆଗରେ ହିଁ ନିଜର ସତ୍ୟତାକୁ ପ୍ରମାଣ କରିବାକୁ ପଡ଼େ, ସେଠି ଆମେ ଖରାପ ହିଁ ଠିକ୍ ଅଛୁ। କିଏ ଆପଣାର ଆଉ କିଏ ପର, ମୋର ଏଇ ଖରାପ ସମୟ ମୋତେ ସବୁ ବୁଝେଇ ଦେଲା। ଏବେ ତ ସବୁ ନିଜର ହିଁ ଧୋକା ଦିଅନ୍ତି, ତ ଶତ୍ରୁଙ୍କ କଥା ବି କ'ଣ କହିବି। ଏହି ଦୁନିଆରେ ସବୁଠୁ ଓଜନର ଜିନିଷ ସ୍ୱାର୍ଥ ହୋଇଥାଏ, ଯାହାର ପୂରଣ ହେବା ପରେ ବଡ଼ରୁ ବଡ଼ ସମ୍ପର୍କ ବି ହାଲକା ହେଇଯାଏ। ଯେଉଁ ମଣିଷକୁ ଆମେ ସବୁଠୁ ଅଧିକ ଭଲ ପାଇଥାଉ, ଜୀବନରେ ସେଇ ମଣିଷ ଆମଠାରୁ ସବୁଠୁ ଅଧିକ ଲାଭ ଉଠାଇଥାଏ, କାହିଁକି ନା ସେଇ ମଣିଷ ଜାଣିଥାଏ କି ଆମର ଦୁର୍ବଳତା କ'ଣ। ଏତେ ବୁଦ୍ଧିମାନ ହୁଅ କି କାହାକୁ ବି କ୍ଷମା କର, ପରନ୍ତୁ ଏତେ ବି ମୂର୍ଖ ହୁଅ ନାହିଁ କି ଧୋକା ଦେଇଥିବା ମଣିଷ ଉପରେ ଦ୍ୱିତୀୟ ଥର ଭରସା କରିବସ। ଯିଏ ବି ଆସିଛି ସେ ଯିବ ବି ଗୋଟେ ଦିନ, ପୁଣି ମଣିଷକୁ ଏତେ ଅହଙ୍କାର କାହା ପାଇଁ? ସତ୍ ହୃଦୟରୁ କେଉଁ ଦୀନହୀନର ସାହାଯ୍ୟ କରିକି ଦେଖ, ଯଦି ହୃଦୟକୁ ଶାନ୍ତି ନ ମିଳେ ତ କହିବ। ଯାହାର ଯିବାକୁ ଅଛି ତାକୁ ଯିବାକୁ ଦିଅ, ସେ ଆଜି ରହି ବି ଗଲା ତ କାଲି ଚାଲି ହିଁ ଯିବ। କାହାକୁ ଅଣଦେଖା କରିବାରେ ଆଉ ବ୍ୟସ୍ତ ରହିବାରେ ବହୁତ ଅନ୍ତର ହୋଇଥାଏ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାକୁ ରାତି ଛୋଟ ଲାଗିଥାଏ, ଆଉ ଯାହାକୁ ସ୍ୱପ୍ନ ପୂରା କରିବାକୁ ଭଲ ଲାଗେ ତାକୁ ଦିନ ଛୋଟ ଲାଗିଥାଏ। ସୁନ୍ଦରତା ଏହା ନୁହେଁ କି ଆମେ କିପରି ଦେଖାଯାଉଛେ, ବରଂ ସୁନ୍ଦରତା ଏହା ଯେ କି ଆମେ ଅନ୍ୟମାନଙ୍କ ସହ କେମିତି ବ୍ୟବହାର କରୁଛେ। ମୋତେ ଦୁର୍ବଳ ଭାବିବାର ଭୁଲ କେବେ ବି କରନି। ମୁଁ ପ୍ରେମ ଆଉ ଯୁଦ୍ଧ ସମୟ ଆସିବା ଦ୍ୱାରା ଏଇ ଦୁଇଟି କରିବା ବହୁତ ଭଲ ଭାବରେ ଜାଣିଛି। ନୀରବତା କେବେ ବିନା କାରଣରେ ଆସିନଥାଏ। କିଛି କଷ୍ଟ ଏମିତି ହୋଇଥାଏ କି ସ୍ୱର ମଧ୍ୟ ଛଡ଼େଇ ନିଏ। ସମୟ ଥାଉ ଥାଉ ନିଜକୁ ବଦଳାଇ ନେବାରେ ମଙ୍ଗଳ ହୋଇଥାଏ, କାହିଁକିନା ଯଦି ସମୟ ବଦଳାଏ ତ ବହୁତ ଯନ୍ତ୍ରଣା ଦେଇଥାଏ। ଆଜିକାଲି ସମ୍ପର୍କର ଅନ୍ୟ ନାମ ଟଙ୍କା ହୋଇଗଲାଣି। କର୍ମ କେତେ ବି ଖରାପ ହେଉନା କାହିଁକି, ଯଦି ଆପଣଙ୍କ ପାଖରେ ଟଙ୍କା ଅଛି, ଆପଣଙ୍କ ଖରାପ କାମ ଓ ଆପଣଙ୍କ ଖରାପ ବ୍ୟବହାର ସବୁକିଛି କ୍ଷମା କରିଦିଆଯାଏ। ଏହା କଳିଯୁଗ ବନ୍ଧୁ, ଏଠି ଖରାପ ଲୋକଙ୍କ ସହ ଖରାପ ହେଉ କି ନ ହେଉ, ପରନ୍ତୁ ଭଲ ଲୋକଙ୍କ ସହ ଖରାପ ନିଶ୍ଚିନ୍ତ ହୋଇଥାଏ। ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, କଷ୍ଟ ତାଙ୍କୁ ବି ମିଳିବ। ଆଉ ବିଶ୍ୱାସ ରଖ, ଆପଣଙ୍କୁ ଏହା ଦେଖିବାର ସୁଯୋଗ ବି ମିଳିବ।
ଆପଣାର ତ ସେଇ ହୋଇଥାଏ ଯିଏ ଅନ୍ୟମାନଙ୍କ ପାଇଁ ଆପଣଙ୍କୁ ଅଣଦେଖା କରେ ନାହିଁ। ଭାଗ୍ୟ ଆଉ ନିଜ ଲୋକଙ୍କର କୌଣସି ଭରସା ନାହିଁ। ଏଇ ଦୁଇଟି କେବେ ବି ବଦଳି ଯାଇପାରନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ଉତ୍ସାହିତ କରିଥାଏ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।